ଭଦ୍ରକରେ ପହଞ୍ଚିଲେ 38 ଜଣ ପ୍ରବାସୀ ଓଡ଼ିଆ। ଗତ 29 ତାରିଖ ବିଳମ୍ବିତ ରାତିରୁ ବସ୍ ଯୋଗେ ସୁରତରୁ ଭଦ୍ରକକୁ ବାହାରିଥିବା ବସ୍ ଭଦ୍ରକରେ ପହଞ୍ଚି ସାରିଛି। ଗତକାଲି ବିଳମ୍ବିତ ରାତିରେ ମୋଟ 38 ଜଣ ପ୍ରବାସୀ ଓଡ଼ିଆ ଭଦ୍ରକରେ ପହଞ୍ଚିଛନ୍ତି। ଏମାନେ ସମସ୍ତେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର ଏବଂ ଧାମନଗର ବ୍ଲକର। ଏମାନଙ୍କ ଭିତରେ ଜଣେ ମହିଳା ବି ଅଛନ୍ତି। ଏହି ବସ୍ରେ 56 ଜଣ ଆସିଥିଲେ। କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର 18 ଜଣ ବାଟରେ ଓହ୍ଲାଇ ପଡ଼ିଥିଲେ। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀଠାରେ ଅଟକାଯାଇଥିଲା। ସମସ୍ତ 38 ଜଣଙ୍କୁ ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଗୃହରେ ରଖାଯାଇଛି। ଭଦ୍ରକରୁ କାହାରିକୁ ପ୍ରବେଶ କରିବାକୁ ଦେଇନଥିଲା ଜିଲ୍ଲା ପ୍ରଶାସନ। ଏହି 38 ଜଣ ପଞ୍ଜୀକରଣ କରିଛନ୍ତି କି ନାହିଁ, ସେମାନେ କେଉଁ କେଉଁ ବ୍ଲକର ସବିଶେଷ ଜାଣିବା ପରେ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯିବ। ପରେ ସେମାନଙ୍କୁ ତାଙ୍କ ନିଜ ବ୍ଲକରେ ଥିବା ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍କୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।